Japanese style wash Bharat Express executive class ଏବେ ପାସେସ୍ ବି ମିଳି। Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଟାଇଟେଲରୁ ତ ଆପଣମାନେ ଜାଣିସାରିଥିବେଣି ଯେ ମୁଁ କୁଆଡ଼େ ଯାଉଛି। ମୁଁ ଯାଉଛି ଆଜି ପୁରୀ ରାଉରକେଲା ବନ୍ଦେ ଭାରତ ଇନୋଗରାଲ ଜର୍ଣ୍ଣିରେ, କିନ୍ତୁ ପୁରୀରୁ ସେ ଟ୍ରେନ୍ ଇନୋଗରାଲ ହେଉନି, ଭୁବନେଶ୍ୱରରୁ ହେଉଛି। ତ ମୁଁ ଏବେ ଅଛି ପୁରୀ ରେଲୱେ ଷ୍ଟେସନରେ। ତ ଚାଲନ୍ତୁ, ଡାଇରେକ୍ଟ ଭୁବନେଶ୍ୱର ଯାଇକି ମୁଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛି। ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆଉ ଦେଖନ୍ତୁ, ସାମ୍ନାରେ ହିଁ ବନ୍ଦେ ଭାରତ ଟ୍ରେନ୍। ତ ଚାଲନ୍ତୁ ଯିବା, ଆଗେ ପାସେସ୍ କଲେକ୍ଟ କରିଦେବା, ତାପରେ ଆସିବା। ପାସେସ୍ ତ ଆମକୁ ଆଉ କିଛି ସମୟ ପରେ ମିଳିବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଠି କେମିତି ସେଲିବ୍ରେସନ୍ ଚାଲିଛି। ଦେଖନ୍ତୁ, ପୁରା ରେଡ୍ କାର୍ପେଟରେ ପୁରା ସଜା ହେଇଛି। ଆମର ହେଉଛି ବନ୍ଦେ ଭାରତ। ପୁରା ହାଇ ସିକ୍ୟୁରିଟି ଅଛି। ଷ୍ଟେସନ ବାହାରେ କୁହନ୍ତୁ, ଷ୍ଟେସନ ଭିତରେ କୁହନ୍ତୁ, ପୁରା ହାଇ ସିକ୍ୟୁରିଟି। ଆଉ ଦେଖନ୍ତୁ, ଆଜି ଟୋଟାଲ 9ଟା ବନ୍ଦେ ଭାରତ ଇନୋଗରାଲ ହେଉଛି, ଯାହାକି ସ୍କ୍ରିନରେ ଆପଣ ଦେଖିପାରୁଥିବେ, ସବୁ ଜାଗାରୁ ଲାଇଭ୍ ଆସୁଛି। ଏଇଟା ହେଉଛି ଜାମନଗର ବନ୍ଦେ ଭାରତ, ହାଇଦ୍ରାବାଦ, ପାଟନା। ଆଉ ଦେଖନ୍ତୁ, ଏଇଠି ସବୁ ପୁରା ମିଡ଼ିଆ ବାଲା ଆଉ ଯେଉଁମାନେ ଭିଆଇପି ଗେଷ୍ଟ ଆସିଛନ୍ତି, ତାଙ୍କମାନଙ୍କ ପାଇଁ ସିଟ୍ ପଡ଼ିଛି ଏଠି। ଆଉ ଆଗରେ ଚାଲିଛି ଆମର ପୁରା ପ୍ରୋଗ୍ରାମ। ଦେଖନ୍ତୁ, ଏଇଟା ପୁରା ପ୍ରୋଗ୍ରାମ ଆକ୍ଚୁଆଲି ଷ୍ଟାର୍ଟ ହେଇନି, ଆଉ କିଛି ସମୟ ପରେ ପ୍ରୋଗ୍ରାମ ଷ୍ଟାର୍ଟ ହବ। କିଛି କିଛି ମନ୍ତ୍ରୀ ମାନେ ଆସିବେ, ଏମିତି ସ୍ପେଶାଲ ଗେଷ୍ଟ କିଛି ଅଛନ୍ତି, ସେମାନେ ଆସିବେ। ଏଇନା ଟାଇମ୍ ବାଜିଛି 10ଟା, କିନ୍ତୁ ଇନୋଗରାଲ ହେଲା ବେଳକୁ ପାଖାପାଖି 1 ବାଜିଯିବ। ଆଉ ଦେଖନ୍ତୁ, ଏଇଟା ହଉଛି ଆମର ଓଡ଼ିଶାର ସେକେଣ୍ଡ ବନ୍ଦେ ଭାରତ। ଚାଲନ୍ତୁ, ଏବେ ଯିବା ଭିତରକୁ। ତ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ ଏକ୍ଜିକ୍ୟୁଟିଭ କ୍ଲାସ୍ ଆଉ ଚେୟାର କ୍ଲାସ୍। ତ ଦେଖନ୍ତୁ, ଏଇଟା ହେଉଛି ଏକ୍ଜିକ୍ୟୁଟିଭ କ୍ଲାସ୍, ଯୋଉଟାକି ସିଟ୍ ରହୁଛି 2x2। ଆପଣ ଦେଖିଥିବେ ପୁରୀ ହାୱଡ଼ା ବନ୍ଦେ ଭାରତ ଟ୍ରେନରେ ସେତେବେଳେ ଏକ୍ଜିକ୍ୟୁଟିଭ କ୍ଲାସ୍ ରେଡ୍ କଲର୍ ଥିଲା ସିଟ୍, କିନ୍ତୁ ଏଇଠି ସବୁ ବ୍ଲୁ କଲର୍ ଅଛି। ମୁଁ ଏବେ ବସିଯାଇଛି ଏକ୍ଜିକ୍ୟୁଟିଭ କ୍ଲାସ୍ରେ। ଆପଣମାନଙ୍କୁ ଦେଖେଇ ଦେଉଛି, ଯେମିତି ଆମର ପୁରୀ ହାୱଡ଼ାରେ ବି ଥିଲା ଏକ୍ଜିକ୍ୟୁଟିଭ କ୍ଲାସ୍ରେ ଟ୍ରେ ଟେବୁଲ୍। ଏଇଟା କି ଟ୍ରେ ଟେବୁଲ୍ ନିଜ ସିଟ୍ ସାଇଡ୍ରେ ହିଁ ଅଛି। ତାପରେ ଏକ୍ଜିକ୍ୟୁଟିଭ କ୍ଲାସ୍ର ଗୋଟେ ଭଲ କଥା ହେଉଛି, ସିଟ୍ ଆମର ପୁଶ୍ ବ୍ୟାକ୍ ହେଇପାରିବ। ସିଟ୍ କମ୍ଫର୍ଟ ବି ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ କେତେ ପୁଶ୍ ବ୍ୟାକ୍ ହେଲା, ଯୋଉଟାକି ଆପଣ ଆରାମସେ 8-9 ଘଣ୍ଟା ପର୍ଯ୍ୟନ୍ତ ଆପଣ ଆରାମସେ ଟ୍ରାଭେଲ୍ କରିପାରିବେ। ତା ସହିତ ଲେଗ୍ ସ୍ପେସ୍ ବି ବହୁତ ହି ବଢ଼ିଆ ଅଛି। ଆଉ ଏଇଠି ଦେଖନ୍ତୁ ଅଛି, ଆପଣମାନେ କିଛି ଆପଣଙ୍କର ଜିନିଷ ବି ରଖିପାରିବେ। ଆଉ ଏଇଠି ହେଉଛି ବୋଟଲ ହୋଲ୍ଡର ଅଛି। ଆଉ ଏଇଟା ହେଉଛି ଆମର ଚାର୍ଜିଂ ପଏଣ୍ଟ। ଆଉ ଏଇଟା ଦେଖନ୍ତୁ, ଆମର ଗୋଟିଏ ଟଚ୍ରେ ହିଁ ଆମର ରିଡ଼ିଂ ଲାଇଟ୍ଟା। ଆଉ ଏଇଟା ହେଉଛି ଗୋଟେ ବହୁତ ବଡ଼ ଇଏ ୱିଣ୍ଡୋ, ତା ସହିତ ସନରୁଫ୍ ବି ଅଛି, ଖରା ହେଲେ ଆପଣମାନେ ପକେଇ ପାରିବେ। କ୍ଲାସ୍ର ଗୋଟେ ଭଲ ଜିନିଷ ହେଉଛି କି ଆମର ସିଟ୍ ଆମର ପୁରା 360 ଡିଗ୍ରୀ ପୁରା ରୋଟେଟ୍ ହେଇପାରିବ, ଯାହାଦ୍ୱାରା କି ଆପଣ ଯଦି ଫ୍ୟାମିଲି ପୁରା ଚାରି ଜଣ ଆସୁଛନ୍ତି, ପାଞ୍ଚ ଜଣ ଆସୁଛନ୍ତି, ତାହେଲେ ଆପଣମାନେ ଏମିତି ବସିପାରିବେ। ଏକ୍ଜିକ୍ୟୁଟିଭ କ୍ଲାସ୍ରେ ଆଉ ଗୋଟେ କଥା, ଏଇଟା ଚେୟାର କ୍ଲାସ୍ରେ ନାହିଁ, ଏକ୍ଜିକ୍ୟୁଟିଭ କ୍ଲାସ୍ରେ ଅଛି। ଯଦି ଆପଣଙ୍କ କିଛି ଏମର୍ଜେନ୍ସି ଅଛି, ତ ଆପଣମାନେ ଏଇଠି ପୁସ୍ କରିକିନା ଆପଣ ପାଇଲଟ ସହ ଡାଇରେକ୍ଟ ବି କଥା ହେଇପାରିବେ, ଯୋଉଟାକି ମୋତେ ବହୁତ ହି ବଢ଼ିଆ ଲାଗିଲା। ଯେଉଁମାନେ ବ୍ଲାଇଣ୍ଡ ଲୋକ, ସେଇମାନେ ଏଇଟା ଟଚ୍ କରିକି ବି ସିଟ୍ ନମ୍ବର ଜାଣିପାରିବେ।
जानकारी मिले तो उन्हें जरूर शेयर कीजिए। मेरे प्यारे परिवारजनों, आजादी का यह अमृत काल देश के लिए हर नागरिक का
ଏଇଟା ଦେଖନ୍ତୁ, ଯୋଉଟା ହେଉଛି ଆମର ଜାପାନିଜ ଷ୍ଟାଇଲ ୱାଶରୁମ୍, ଆମର ବନ୍ଦେ ଭାରତରେ ବି ଅଛି। ଏଇଟା ଦେଖନ୍ତୁ, ଯଦି ଆପଣମାନେ ଛୋଟ ପିଲାଙ୍କୁ ବି ଆଣୁଛନ୍ତି, ତାହେଲେ ଏଇଠି ଆପଣମାନେ ତାକୁ ବସେଇ ପାରିବେ, ଯୋଉଟାକି ବହୁତ ହି ବଢିଆ ସୁବିଧା ରହିଛି। ପୁରା ନର୍ମାଲ ୱାଶରୁମ୍ ଅପେକ୍ଷା ବହୁତ ବଡ଼ ଅଛି।
लोगों
ତ ଏଇଟା ହେଉଛି ଆମର କ୍ଲାସ୍, ଯୋଉଟାକି ସିଟ୍ ରହୁଛି କି 3/2। ଆଉ ଆମର ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଥିଲା 2/2, କିନ୍ତୁ ଚେୟାର କ୍ଲାସ୍ରେ ରହୁଛି 3/2। ରହୁଛି ଟ୍ରେ ଟେବୁଲ୍ ରହୁଛି, ସିଟ୍ ପଛପଟେ ସମସ୍ତଙ୍କର ରହୁଛି, ମାନେ ଏଇଠି ରହୁଛି। ଲେଗ୍ ସ୍ପେସ୍ ବି ଆମର ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଟିକେ କମ୍ ରହୁଛି, ଦେଖିପାରୁଥିବେ ଲେଗ୍ ସ୍ପେସ୍ ଆମର ଠିକଠାକ ଅଛି। ଆଉ ଏଇଟା ହେଉଛି ଆମର ବୋଟଲ ହୋଲ୍ଡର, ଆଉ ଆମର ଏଇଠି ଚାର୍ଜର ବି ଅଛି। ତ ଏଇଠି ହେଉଛି ଆମର ଚାର୍ଜର, ଚାର୍ଜ କରିବା ପାଇଁ ଫୋନ୍। ଆଉ ସେମିତି ଗୋଟେ ୱିଣ୍ଡୋ, ଆଉ ହେଉଛି ସନରୁଫ୍, ଯୋଉଟାକି ଖରା ହେଲେ ଆପଣମାନେ ପକେଇ ପାରିବେ। ଏଇଠି ବି ପୁରା ରିଡ଼ିଂ ଲାଇଟ୍ ଅଛି, ଯୋଉଟାକି ଗୋଟିଏ ଟଚ୍ରେ। ଆଉ ଏଇଠି ଯୋଉଟାକି ଆମର ସ୍କ୍ରିନ୍ ଲାଗିଛି, ଯୋଉଟାକି ମାନେ ନେକ୍ସଟ ଷ୍ଟପ୍ ଯାହା ଆସିବ ସେଇଗୁଡ଼ାକ ସ୍କ୍ରିନ୍ରେ ଡିସପ୍ଲେ କରିବ। ଆଉ ଏଇଠି ଆମର କୋଚ୍ ନମ୍ବର ଆଉ ନେକ୍ସଟ ଷ୍ଟେସନ ଯୋଉଟା ବି ଆସିବ ବି ଶୋ କରିବ। ତ ଦେଖନ୍ତୁ, ଆମର ଏବେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ଏବେ ଏଜୁକେସନ ମିନିଷ୍ଟର ଆମର ଧର୍ମେନ୍ଦ୍ର ପ୍ରଧାନ ବି ଆସିଗଲେଣି, ଆଉ ଏମିତି କିଛି ମନ୍ତ୍ରୀମାନେ ବି ଏବେ ଆସିଗଲେଣି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କେମିତି କ'ଣ ଚାଲିଛି ଏବେ।
ये खेल पर्यटकों के लिए ओडिशा की प्रख्यात जगह जैसे कि जगन्नाथ धाम, राउरकेला में नेशनल इंस्टीट्यूट ऑफ टेक्नोलॉजी स्थित है और वंदे भारत पुरी से राउरकेला तक की यात्रा हफ्ते में 6 दिन तय करेगी। शनिवार को सुविधाएं बंद रहेंगी। देवी और सज्जनों, ladies and gentlemen, it's my extreme pleasure to let you all know that Puri Rourkela Vande Bharat Express
ବିରୋଧୀ ଦଳ, ମାନ୍ୟବର ବିରୋଧୀ ଦଳ ନେତା ଏବଂ ସମ୍ବଲପୁରର ଜନପ୍ରିୟ ବିଧାୟକ, ଆମେ ମଧ୍ୟ ଆଜିର ଏହି ସମାବେଶରେ ଆମ ସହିତ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟଙ୍କର ଉପସ୍ଥିତି ହେଉଛି ଏବଂ ଆମେ ସ୍ୱାଗତ କରୁଛୁ ମାନନୀୟ ମହାପ୍ରବନ୍ଧକ ପୂର୍ବତଟ ରେଳପଥ ଶ୍ରୀ ମନୋଜ ଶର୍ମାଜୀ। ଆମେ ଆନୁଷ୍ଠାନିକ ଭାବରେ ମଞ୍ଚ ମଣ୍ଡନ କରିଥିବା ବରେଣ୍ୟ ଅତିଥିଙ୍କୁ ଆମ ସହିତ ଆମେ ସ୍ୱାଗତ କରୁଛୁ ଏବଂ ଆପଣମାନଙ୍କୁ କହି ରଖିବୁ, ଆଉ ଅଳ୍ପ ସମୟ ମଧ୍ୟରେ ଠିକ୍ ପୂର୍ବାହ୍ନ 11।
ଦେଖନ୍ତୁ, ଆମକୁ ଫାଇନାଲି ଏବେ ପାସେସ୍ ବି ମିଳିଯାଇଛି, ସୁଭେନିୟର ପାସେସ୍ ଯୋଉଟାକି।
ଏବଂ ଆମେ ସମସ୍ତେ ଅପେକ୍ଷା ରଖିଛେ, ଆପଣମାନଙ୍କୁ ଆମେ ଏଠି କହି ରଖିବୁ ମାନନୀୟ ମହାପ୍ରବନ୍ଧକ।
ଫାଇନାଲି ମୁଁ ଏବେ ଆସିଯାଇଛି ଟ୍ରେନ୍ ଭିତରକୁ। ବାହାରେ ତ ସେମିତି ପ୍ରୋଗ୍ରାମ୍ ଚାଲିଛି, କିନ୍ତୁ ମୁଁ ଏବେ ଟ୍ରେନ୍ ଭିତରକୁ ଆସିଯାଇଛି। ଟାଇମ୍ ହେଲାଣି 11:30, ଆଉ କିଛି ସମୟ ପରେ ହିଁ ଇନଗ୍ରେଟ୍ ହେବ, ତାପରେ ତ ଟ୍ରେନ୍ ଷ୍ଟାର୍ଟ ହେବ। ତାପରେ ଆଗକୁ କ'ଣ ବି ହେଉଛି ଆପଣମାନଙ୍କୁ ଦେଖାଉଛି। କିଛି ସମୟରେ ହିଁ ଏବେ ଫ୍ଲାଗ୍ ଇନାଗୁରେଟ୍ ହେବ, ଚାଲନ୍ତୁ ଦେଖିବା।
ସାର୍, ଗୋଟେ ପ୍ଲେଟ୍ ଗୋଟେ।
ଫାଇନାଲି ଆମର ଟ୍ରେନ୍ ଏବେ ଫ୍ଲାଗ ଅଫ୍ ହେଇଯାଇଛି ଆଉ ଭୁବନେଶ୍ୱର ଷ୍ଟେସନରୁ ଏବେ ଛାଡ଼ି ସାରିଛି। ନେକ୍ସଟ ଷ୍ଟପେଜ ଅଛି ଆମର କଟକ। ତ ଏବେ ବୋଧେ ଆମକୁ ଲଞ୍ଚ ମିଳିଯିବ। ତ ଲଞ୍ଚ କିମ୍ବା ଯାହା ବି ମିଳିବ, ଆସୁ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। Thank you. ଦେଖନ୍ତୁ, ଆମକୁ ଏଇନା ଗୋଟେ ଫାଇଲ୍ ଦେଇଛନ୍ତି ଆଉ ଗୋଟେ ଏମିତି ଗୋଟେ ବକ୍ସ ଦେଇଛନ୍ତି। ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି। ଦେଖନ୍ତୁ, ବକ୍ସ ଭିତରୁ ବାହାରିଲା ଗୋଟେ କପ୍। ୱାଓ, ଦେଖନ୍ତୁ, ଏଠି ଲେଖା ହେଇଛି ପୁରୀ ରାଉରକେଲା ଆଜି ବନ୍ଦେ ଭାରତ ଏକ୍ସପ୍ରେସ୍, 24 ତାରିଖ ଡେଟ୍। ଆଉ ଏଠି ବନ୍ଦେ ଭାରତର ଆମର ଟ୍ରେନ୍ର ବି ଫଟୋ ଅଛି, ଯୋଉଟାକି ବହୁତ ହି ବଢ଼ିଆ ଦେଖାଯାଉଛି। ବଢ଼ିଆ ହେଇଛି ସତରେ, ମସ୍ତ ହେଇଛି। ତ ଫାଇଲରେ ଆମକୁ ଦେଇଛନ୍ତି ଗୋଟେ ପେନ୍ ଆଉ ଗୋଟେ।
ବି ଅଛି। ଦେନ୍ ତ ଆଜି 9ଟା ବନ୍ଦେ ଭାରତ ଇନଅଗୁରାଲ ଅଛି। ସୋ ଯୋଉଠୁ ଯୋଉଠୁ ବନ୍ଦେ ଭାରତ ଇନଅଗୁରାଲ ଅଛି ଆଜି 9ଟା, ତ ସେଇ ସବୁ ଦେଇଛନ୍ତି। ବଢିଆ ଖୁସି ଲାଗିଲା, କପ୍ଟା ଦେଖିକି ମୋତେ ଖୁସି ଲାଗିଲା ବହୁତ।
कटक जंक्शन में हमारा अराइवल हो चुका है।
द्वार खोले।
ତ ଆମର ଫାର୍ଷ୍ଟ ଷ୍ଟପେଜ ଆସିଯାଇଛି, ଯୋଉଟାକି ହେଉଛି କଟକ। ଭୁବନେଶ୍ୱରରୁ ଷ୍ଟାର୍ଟ ହେଇଥିଲା, ଇନଅଗୁରାଲ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଏବେ ଫାର୍ଷ୍ଟ ଷ୍ଟପେଜ ଆସିଯାଇଛି କଟକ। ଆଉ କଟକରେ ଦେଖନ୍ତୁ, ପୁରା ଆଗରେ ଚାଲିଛି ଏବେ ସେଲିବ୍ରେସନ। ଯେତିକି ସାଉଣ୍ଡ ଶୁଣାଯାଉଛି, ତ ପୁରା ଧୁମଧାମରେ ଚାଲିଛି ସେଲିବ୍ରେସନ। ଫାଇନାଲି ଆମର କଟକ ଷ୍ଟେସନରୁ ଏବେ ଛାଡ଼ି ସାରିଲା ଟ୍ରେନ୍। କି ଅଧଘଣ୍ଟା ପରେ ଯାଇକି ଆମକୁ ଗୋଟେ ପାଣି ବୋଟଲ ମିଳିଲା। କିନ୍ତୁ ପୁରୀ ହାୱଡ଼ା ବନ୍ଦେ ଭାରତରେ ଯେତେବେଳେ ଆମେ ଯାଇଥିଲୁ, ତ ସେତେବେଳେ ପୁରୀ ଷ୍ଟେସନରୁ ଛାଡ଼ିବା ମାତ୍ରକେ 5-10 ମିନିଟ୍ ଭିତରେ ହିଁ ଆମକୁ ଲଞ୍ଚ ମିଳିଯାଇଥିଲା। ଆଉ ପାଣି ବୋଟଲ ଫାର୍ଷ୍ଟ ଦେଇଥିଲେ, ତାପରେ ଲଞ୍ଚ ବି ମିଳିଯାଇଥିଲା ସାଙ୍ଗେ ସାଙ୍ଗେ। ତ ଖାଇବା କେତେବେଳେ ଆସୁଛି ଦେଖାଯାଉ। ତ ଫାଇନାଲି ଆମର ଏବେ ଲଞ୍ଚ ଆସିଗଲା, ଦେଖିବା କ'ଣ କ'ଣ ଅଛି। ତା ସହିତ ଏଇଠି ଦେଇଛନ୍ତି କଟଲେରୀ ବି ଦେଇଛନ୍ତି। କଟଲେରୀ ଅଛି ସ୍ପୁନ୍ ଗୋଟେ, ଆଉ ଏଇଟା ହେଉଛି ମାଉଥ ପେପର, ଟିସ୍ୟୁ, ପିକଲ୍, ମିକ୍ସ ପିକଲ୍, ଆଉ ବ୍ଲାକ୍ ପେପର, ସଲ୍ଟ ଆଉ ସାନିଟାଇଜର ବି ଦେଇଛନ୍ତି, ହ୍ୟାଣ୍ଡ ସାନିଟାଇଜର। ଏଇସବୁ କିଛି ଦରକାର ନାହିଁ, ଫାର୍ଷ୍ଟ ଆମେ ଖାଇବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ଏଇଟା ହେଉଛି ଗୋଟେ ଡାଲି ଦେଇଛନ୍ତି, ଆଉ ତା ସହିତ ପନିର କିଛି ଗୋଟେ ଗ୍ରେଭି ଦେଇଛନ୍ତି, ଆଉ ତା ସହିତ ଅଛି ମିକ୍ସ ଭେଜ୍। ଚାଲନ୍ତୁ ଟ୍ରାଏ କରିବା ଫାର୍ଷ୍ଟ ରାଇସ୍ଟା। ଖାଇବା ଗରମ ନାହିଁ, କିନ୍ତୁ ଏତେ ଜୋରସେ ଭୋକ ହେଉଛି ନା, ସବୁ ଚଳିବ ଏବେ। ଆଉ ଟେଷ୍ଟ, ରାଇସ୍ ବି ଏମିତି, ଡାଲି ବି ପୁରା ପାଣି ନୁହଁ, ଡାଲି ପୁରା ବହଳିଆ ଅଛି, ରାଇସ୍ ବି ପୁରା ଭଲ ଭାବରେ କୁକ୍ ହେଇଛି। ଆଉ ପନିରଟା ଟେଷ୍ଟ, ପନିର ବି ବହୁତ ହି ବଢ଼ିଆ ହେଇଛି। ଆଉ ଏଇଟା ତ ମିକ୍ସ ଭେଜ୍ ଗୋଟେ ଅଛି। ସବୁ ଜିନିଷ ବହୁତ ହି ବଢ଼ିଆ ଅଛି। ତ ଚାଲନ୍ତୁ ଫାର୍ଷ୍ଟ ଏଟାକୁ ଜଲ୍ଦି ଖାଇଦେବା। ତ ଦେଖନ୍ତୁ, ଲଞ୍ଚଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଅଛି। ମାନେ ରାଇସ୍ କୁହନ୍ତୁ, ଡାଲି କୁହନ୍ତୁ, ପନିର, ମିକ୍ସ ଭେଜ୍, ସବୁ ଜିନିଷ ବହୁତ ହି ବଢ଼ିଆ ଅଛି। ଆଉ ପରଠା ବି ଦେଇଥିଲେ, ମୁଁ ସେଇଟା ଦେଖେଇନି ଆକ୍ଚୁଆଲି। ଆଉ ତା ସହିତ ଦେଖନ୍ତୁ, ଏଇନା ପୁରା ପାଗଟା ପୁରା ଚେଞ୍ଜ ହେଇଗଲାଣି। ପୁରା ବହୁତ ହି ବଢ଼ିଆ ପାଗ ହେଇଛି। ଆଉ ଟିକେ ଟିକେ ବର୍ଷା ହଉଥିଲା ରାସ୍ତାରେ, ଏବେ ଟିକେ କମ୍ ଅଛି।
एक मिनट, एक मिनट, एक मिनट, एक मिनट।
ଫାଇନାଲି ଆମ ଟ୍ରେନ୍ ଏବେ ଢେଙ୍କାନାଳ ଷ୍ଟେସନ ଯାଇଛି, କିନ୍ତୁ ଆମକୁ ବାହାରକୁ ମିଳିବାକୁ ହିଁ, ବାହାରକୁ ଯିବାକୁ ହିଁ ରାସ୍ତା ନାହିଁ। ଆରେ ବହୁତ ସେଲିବ୍ରେସନ ଚାଲିଛି। ଆଉ ଯଦି ଓହ୍ଲେଇବୁ ଭାଇ, ଆଉ ଚଢ଼ି ପାରିବୁନି ତ, ଆଉ ଓହ୍ଲେଇବାର ହିଁ ନାହିଁ। ଆମେ ଭିତରେ ହିଁ ଷ୍ଟେସନ ବହୁତ ହି ଗହଳି ଅଛି, ବହୁତ ମାନେ ଗହଳି। ଦେଖିବା ପାଇଁ ଲୋକ ପୁରା ଗହଳି ପୁରା। ଆଉ ଆଗରେ ଚାଲିଛି ପୁରା ସେଲିବ୍ରେସନ।
स्टेशन से आने वाले सभी यात्रियों का स्वागत करती है।
ଆମର ଢେଙ୍କାନାଳ ଷ୍ଟେସନ ତ ଯାଇଗଲା, ନେକ୍ସଟ ଆସିବ ତାଳଚେର ରୋଡ। ତା ପୂର୍ବରୁ ଦେଖନ୍ତୁ ଏଇ ବୋର୍ଡଟା କେତେ ସୁନ୍ଦର, କେତେ ବ୍ୟୁଟିଫୁଲ। ୱାଓ! ଏବେ ଆସିଯାଇଛି ତାଳଚେର ଷ୍ଟେସନ। ଦେଖିପାରୁଥିବେ, ତାଳଚେର ଷ୍ଟେସନରେ ବି ପୁରା ଲୋକଙ୍କ ଭିଡ଼। ବନ୍ଦେ ଭାରତକୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଲୋକ ଭିତରକୁ ବି ଯାଇକି ଦେଖୁଛନ୍ତି। ତ ଫାଇନାଲି ଆମ ଟ୍ରେନ୍ ଏବେ ଆସିକି ଅନୁଗୁଳରେ ପହଞ୍ଚି ଯାଇଛି। ଅନୁଗୁଳରେ ଦେଖନ୍ତୁ, ବହୁତ ହି ଭିଡ଼। ଆକ୍ଚୁଆଲି ନା କ'ଣ, ଏଇଠି ଯେଉଁମାନେ ଏଇଥିରେ ଆସିଥିଲେ, ମାନେ ଇନୋଗୁରାଲ ଜର୍ଣ୍ଣିରେ ଯେଉଁମାନେ ଆସିଥିଲେ, ସେମାନଙ୍କ ପାଇଁ ରିଟର୍ନ ପାଇଁ ସ୍ପେଶିଆଲ ଟ୍ରେନ୍ ଆଜି ପଡ଼ିଛି। ମାନେ ଅନୁଗୁଳରୁ ହିଁ ଯେଉଁମାନେ ରିଟର୍ନ କରିବାକୁ ଚାହୁଁଛନ୍ତି, ଏଇଠି ଏମାନେ ଏବେ ଓହ୍ଲେଇ ପଡ଼ୁଛନ୍ତି, ମାନେ ଡିବୋର୍ଡ କରିଦେଉଛନ୍ତି। ତାଙ୍କ ପାଇଁ ଗୋଟେ ସ୍ପେଶିଆଲ ଟ୍ରେନ୍ ପଡ଼ିଛି। ତ ସେଇ ଟ୍ରେନ୍ରେ ସେମାନେ ଏବେ ଭୁବନେଶ୍ୱର ଯିବେନି। ତ ବହୁତ ଜଣ ଏବେ ରିଟର୍ନ କରିଯାଉଛନ୍ତି, କିନ୍ତୁ ନାଇଁ, ଆମେ ରାଉରକେଲା ଯାଏଁ ଯିବା। ଆମର ରିଟର୍ନ କାଲି ଅଛି। ଷ୍ଟେସନର ସେଲିବ୍ରେସନ। ଟ୍ରେନ୍ ଆମର ଅନୁଗୁଳ ଛାଡ଼ି ସାରିଥିଲା ଆଉ ଏବେ ଆସିବ ରେଢ଼ାଖୋଲ। ତ ଟାଇମ୍ ହେଲାଣି ପାଖାପାଖି, ଏଇନା ଦେଖନ୍ତୁ, ଟାଇମ୍ ହେଲାଣି 4ଟା 11। ଆମ ଟ୍ରେନ୍ ପୁରା ଦୌଡ଼ୁଛି। ଆଉ ଆମର ଏବେ ଆସିଯାଇଛି ଇଭିନିଂ ସ୍ନାକ୍ସ ଗୋଟେ, ପୁଣି ଆଉଥରେ ଗୋଟେ ପାଣି ବୋଟଲ ବି ଦେଇଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ଅଛି ଇଭିନିଂ ସ୍ନାକ୍ସରେ। ତ ଦେଖନ୍ତୁ, ତ ଏଇଠି ଗୋଟେ ଅଛି, ମତେ ଲାଗୁଛି ଏଇଟା ପେଟିସ୍ ଆଉ ଏଇଟା ବୋଧେ ସ୍ପ୍ରିଙ୍ଗ ରୋଲ କି କ'ଣ କେଜାଣି, କିନ୍ତୁ ମତେ ଲାଗୁଛି ଗୋଟେ ଟିକେ କିଛି ସୁଇଟ୍ ଡିସ୍, କାରଣ ଟିକେ ଅଠା ଅଠା ଲାଗୁଛି। ତା ସହିତ ଗୋଟେ ଅଛି କଟଲେଟ୍। ଆଉ ଗୋଟେ ହଉଛି ଗୋଟେ ଡ୍ରିଙ୍କ ବି ଦେଇଛନ୍ତି, ତା ସହିତ ଅଛି ଗୋଟେ ସ୍ୟାଣ୍ଡୱିଚ। ଚାଲନ୍ତୁ ଟେଷ୍ଟ କରିବା। ଯାହା ଦେଖାଯାଉଛି ଗାଜର ଆଉ କାକୁଡ଼ି ଷ୍ଟଫିଂ ଅଛି। ଟେଷ୍ଟ କରିବା ଚାଲନ୍ତୁ। ଠିକ ଅଛି, କିନ୍ତୁ ଚିଜ୍ ଟିକେ କମ୍ ଅଛି ଆଉ ବ୍ଲାକ୍ ପେପର ଯେହେତୁ ଅଧିକ ପକାଇ ଦେଇଛନ୍ତି, ଟିକେ ରାଗ ଲାଗୁଛି, କିନ୍ତୁ ଚଳିବ। କଟଲେଟଟା ବି ଚାଲନ୍ତୁ ଟେଷ୍ଟ କରିବା। କଟଲେଟ୍ ବି ଭଲ ଅଛି। ସବୁ ଜିନିଷ ଠିକଠାକ୍ ଥିଲା। ସକାଳେ ଲଞ୍ଚ ବି ବହୁତ ବଢ଼ିଆ ଥିଲା। ଏବେ ଇଭିନିଂର ସ୍ନାକ୍ସ ବି ବହୁତ ବଢ଼ିଆ ଅଛି। ଯେହେତୁ ପୁରା ଥଣ୍ଡା ହେଇଯାଇଛି, ସେଇଥିପାଇଁ ଚଳିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ଚାଲନ୍ତୁ ସେ ସ୍ନାକ୍ସ ଗୁଡ଼ା ଫାର୍ଷ୍ଟ ଖାଇଦେବା। ତାପରେ ଏବେ ନେକ୍ସଟ ଷ୍ଟପେଜ ଆସିବ ଆମର ରେଢ଼ାଖୋଲ ଆଉ ତାପରେ ଆସିବ ସମ୍ବଲପୁର ସିଟି। ଆରେ ବାପ! ତ ଫାଇନାଲି ଆମର ଟ୍ରେନ୍ ଏବେ ପହଞ୍ଚିଗଲା ରେଢ଼ାଖୋଲ ଷ୍ଟେସନରେ। ବାପରେ, ପୁରା ସ୍କୁଲ ପିଲାମାନଙ୍କର ପୁରା ଗହଳି। ତ ଆମ ଟ୍ରେନ୍ ତ ଏବେ ସମ୍ବଲପୁର ସିଟିରୁ ବାହାରି ଯାଇଛି। ତ ଯେମିତି ମୁଁ ବାହାରୁ ଭିତରକୁ ଆସିଲି, ଆଉ ଗୋଟେ ସ୍ନାକ୍ସ ବକ୍ସ ଆସିଯାଇଥିଲା। ତ ଦେଖନ୍ତୁ, ଚାଲନ୍ତୁ ଖୋଲିବା, ଏଇଥିରେ କ'ଣ କ'ଣ ଅଛି ଦେଖିବା। ତ ଦେଖନ୍ତୁ କ'ଣ ଅଛି ୟା ଭିତରେ। ତ ଆମକୁ ଯେମିତି ଆଗରୁ ବି ମିଳିଥିଲା ସ୍ୟାଣ୍ଡୱିଚ, ସେଇ କଟଲେଟ୍, ଖାଲି ବାସ୍ କଚୋଡ଼ି ଗୋଟେ ଏକ୍ସଟ୍ରା ଅଛି। ଏଇନା ଆଉ ଖାଇବା ପାଇଁ ଇଚ୍ଛା ନାହିଁ ବିଲକୁଲ, କାରଣ ପୁରା ପେଟ ଫୁଲ ହେଇଯାଇଛି। ବାସ୍ ଆପଣମାନଙ୍କୁ ଦେଖେଇଦେଲି। ଆଉ କିଛି ସମୟ ପରେ ଯଦି ଭୋକ ହବ ଖାଇବି, କିନ୍ତୁ ଏଇନେ ହିଁ ଜଷ୍ଟ ମୁଁ ପୂର୍ବରୁ ଖାଇଥିଲି, ତ ମୋତେ ବିଲକୁଲ ଭୋକ ନାହିଁ। ତ ଆମ ଟ୍ରେନ୍ ଏବେ ପହଞ୍ଚି ଯାଇଛି ଝାରସୁଗୁଡ଼ା ଷ୍ଟେସନରେ। ତ ଦେଖନ୍ତୁ, ଝାରସୁଗୁଡ଼ା ଷ୍ଟେସନରେ ଏବେ ପିଲାମାନେ ପୁରା ବୋର୍ଡ ହେଉଛନ୍ତି।
ଫାଇନାଲି ମୁଁ ଆସିଯାଇଛି ଷ୍ଟେସନ ବାହାରକୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।